ଆରେ, ମୁଁ 6ଟା ବାଜିଥିଲେ ଉଠିଥିଲି, 8ଟା ବାଜିଗଲାଣି। ବୋଉ ଏବେ କଣ କହିବେ? ସରି ବୋଉ, ମୋର ଲେଟ୍ ହେଇଗଲା। ମୁଁ 6ଟା ଉଠିଥିଲି, ହେଲେ 8ଟା ବାଜିଗଲା।
ହଁ, ଶୋଇ ପଡୁଥିଲୁ ତ ସେଇଠୁ କଣ ଅଛି? ମୁଁ ବି ସେତେବେଳେ ସେମିତି ଶୋଇ ପଡୁଥିଲି, ମୋ ସହିତ ବି ସେମିତି ହଉଥିଲା। ନେ, ମୁଁ ଏଠି ଚଟଣି କରିଦେଇଛି ଆଉ ଏଠି ପିଠା କରିଛି, ପୁରା ନରମ ହେଇଛି। ନେ, ଖାଇଦବୁ ଯା। ଯା, ତୋ ରୁମରେ ବସି ଖାଇଦବୁ ଯା। ଆଲୋ ମା, କଣ କରୁଛୁ?
କି ମାଉସୀ ଘର ଯୋଉ ପୁଅ ବାହାଘରକୁ ରାତିରେ ଯିବା, ସେଥିପାଇଁ ଶାଢୀ ଚଏସ୍ କରୁଛି। କୋଉଟା ପିନ୍ଧିବି ଜାଣି ବି ପାରୁନି।
ଆରେ, ଏ ଶାଢୀ ଗୁଡା ତ ମୁଁ ବହୁତ ଥରେ ଥରେ ସବୁ ବାହାଘର ପାର୍ଟିରେ ପିନ୍ଧିଛି, ଆକୁ ପିନ୍ଧିକି ଯିବା ଆଉ ଦରକାର ନାହିଁ। ଦେଖ, ମୁଁ ତୋ ପାଇଁ ଗୋଟେ ନୂଆ ଶାଢୀ ଆଣିଛି, ଦେଖିଲୁ, ତୋର ପସନ୍ଦ ହଉଛି? ଏଇ ଶାଢୀଟା ତୁ ପିନ୍ଧିକି ଯିବୁ, ଦେଖିଲୁ, ଭଲ ଲାଗୁଛି ତ?
ହଁ।
ଆଲୋ ମାମା, ଏ ଶୁଙ୍କୁଡି ବାସନ ଗୁଡା ତୁ କାଇଁ ମାଜୁଛୁ? ମୁଁ ଥାଉ ଥାଉ ତତେ କିଏ କହିଲା ମାଜିବାକୁ? ତତେ ବା କହିଥିଲି ଘର ଓଳିଆ ଓଳି, ଏ କଳା କଡେଇ ଫଡେଇ ମଜା ମଜି ଏ କାମ ମୁଁ କରିବି, ତୁ ଜମା କରିବୁନୁ। ଯା, ତୁ ରେଷ୍ଟ ନବୁ, ଏ କାମ ମୋର, ମୁଁ ଥାଉ ଥାଉ ତୁ କାଇଁ ଏ କାମ କରିବୁ? ଯା। ପିଲାଟାକୁ କେତେ ବୁଝେଇଲେ ଆଉ ହବ? ମା, ବାହାରେ ଭାରି ଜୋରେ ବର୍ଷା ପକଉଛି। ଏ ବର୍ଷା ପାଗକୁ ପକୁଡି ଆଉ ଚା ହେଲେ ବଢିଆ ହୁଅନ୍ତା, ନୁହଁ?
ତାହେଲେ ହଉ ବୋଉ, ମୁଁ ଯାଉଛି ଚାହା ପକୋଡି ବନେଇକି ଆଣିବି।
ତୋର ବନେଇବା କିଛି ଦରକାର ନାହିଁ, ତୁ କାଇଁ ବନେଇବୁ? ମୁଁ ବନେଇବି। ଆଗରୁ ପୁଣି ମୁଁ ବନେଇକି ମୋ ପିଲାମାନଙ୍କୁ ସମସ୍ତଙ୍କୁ ଖୁଆଉଥିଲି ନା ନାଇଁ? ମୁଁ ବନେଇକି ଆଣୁଛି, ମୋ ହାତର ପକୁଡି ତୁ ଟେଷ୍ଟ କର କେମିତି ଲାଗୁଛି, ହେଲା? କଣ ହେଲା ମା, ମନ ଦୁଃଖ କରିକି କଣ ଘରକୁ ଯାଉଛୁ? କୁଆଡେ ଯାଇଥିଲୁ, କଣ ହେଲା?
ଆମ ଘର ପାଖେ ଯୋଉ ପଡିଶା ଭାଉଜ ନୁହଁ, ସେ କହୁଛନ୍ତି ବୋହୂମାନେ କଣ ଡ୍ରେସ ପିନ୍ଧନ୍ତି, ତୁ କାଇଁ ଡ୍ରେସ ପିନ୍ଧୁଛୁ?
ଆଁ, ମୋ ବୋହୂକୁ ମୁଁ ଝିଅ ଭଳିଆ ରଖିଛି, ମୋ ବୋହୂ ପିନ୍ଧିଲା କଣ ହେଇଗଲା ସେଇଠୁ? ଆଉ ସେ ଶାଢୀ ପିନ୍ଧିକି ପେଟ ପିଠି ଦେଖେଇକି ଚାରିଆଡେ ବୁଲୁହନ୍ତି, ଆଉ ଶାଢୀ ପିନ୍ଧିକି ରହିକି ଶାଶୁକୁ ଖାଇବାକୁ ଦଉନାହାନ୍ତି, କଳି କରୁଛନ୍ତି, ଶାଶୁ ବୋହୂ ମାନଙ୍କ ଭିତରେ ପଡୁନି। ଆଉ ମୋ ବୋହୂ ଡ୍ରେସ ପିନ୍ଧିଲା, ମୁଁ ତାକୁ ଝିଅ ଭଳିଆ ରଖିଛି, ତାଙ୍କର କଣ ହେଇଯାଉଛି ବା? ଛାଡିବିନି ତାକୁ, ଯାଉଛି ଆଜି ତାକୁ ଭଲ କରି ଶୁଣେଇବି ନା।
ବୋଉ, ଆଜି ଲଞ୍ଚରେ କଣ ବନେଇବେ କିଛି ବୁଝିପାରୁନି।
ତୁ କଣ ପାଇଁ ଟେନସନ ନଉଛୁ? ତୋର ଯଦି କିଛି ବନେଇବାକୁ ଇଚ୍ଛା ହଉନି, ତାହେଲେ ଚାଲୁନୁ ଆମେ ଯାଇକି ବାହାରେ ଖାଇଦେଇକି ଆସିବା। କିଛି ରୋଷେଇ କରିବା ଦରକାର ନାହିଁ, ଆ।
ହଁ, ହଉ।
କଣ ହେଲା ମା, କାହା ସାଙ୍ଗେ କଥା ହଉଥିଲୁ? ସବୁ ଭଲଟି?
ଏ ମାଉସୀ ଝିଅର ବାହାଘର, ମୁଁ ଆଙ୍କୁ କହୁଥିଲି ଗୋଟେ ସୁନା ଦେଇଥାନ୍ତେ, ହେଲେ ଇଏ କହୁଛନ୍ତି ସୁନା ରେଟ୍ ଯେତିକି ହେଲାଣି ଆମେ ପଇସା ଦେଇଦବା।
କାହିଁକି ବା? ମୋ ବୋହୂର ଭଉଣୀଟା ହବ ସିଏ, ମୋ ବୋହୂର ଗୋଟେ ମାନ ସମ୍ମାନ ଅଛି, ତା ଶାଶୁଘରର ମାନ ସମ୍ମାନ ଅଛି। ସୁନା ରେଟ୍ ଯେତେ ହେଲେ କଣ ହେଲା ବା, କିଛି ନା କିଛି ଗୋଟେ ସୁନା ଜିନିଷ ଦିଆହବ। ସିଏ କଣ ଜାଣିଛି? ତୁ କିଛି ବ୍ୟସ୍ତ ହନା, ମୋ ବୋହୂ ସମ୍ମାନରେ ଯିବ, ସମ୍ମାନରେ ଆସିବ। ତୁ ଜମା ଟେନସନ ହନା, କଣ କିଣା ହବ ମୁଁ ବୁଝାବୁଝି କରିବି, ହେଲା?
ଏମିତି ଶାଶୁ ଭାଗ୍ୟରେ ଥିଲେ ମିଳେ। ଆପଣଙ୍କ ଶାଶୁ କଣ ମୋ ଶାଶୁଙ୍କ ପରି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।